ଦାରୁଠେଙ୍ଗ ଡମ୍ପିଂୟାର୍ଡ ଗାଡ଼ି ଦୁର୍ଘଟଣା, ହଟିଲା ଧାରଣା। ମେୟରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ହଟିଲେ ଦାରୁଠେଙ୍ଗ ଗ୍ରାମବାସୀ। ମୃତକଙ୍କ ପରିବାରକୁ ମିଳିଲା 5 ଲକ୍ଷ ଟଙ୍କାର ସହାୟତା ରାଶି। ଜଣେ ପରିବାର ସଦସ୍ୟଙ୍କୁ ମିଳିବ ଚାକିରି। ସୂଚନା ଅନୁସାରେ, ଭୁବନେଶ୍ୱର ଦାରୁଠେଙ୍ଗ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଉପରେ ବିଏମ୍ସିର ଅଳିଆ ବୋଝେଇ ଗାଡ଼ି ଚଢ଼ିଯିବା ପରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏଭଳି ବେପରୁଆ ଗାଡ଼ି ଚାଳନାକୁ ବିରୋଧ କରି ସ୍ଥାନୀୟ ଦାରୁଠେଙ୍ଗବାସୀ ରାସ୍ତା ଅବରୋଧ କରିଥିଲେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାମ ଗାଗ୍ରେ। ଘଟଣାସ୍ଥଳରେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ବିଏମ୍ସି ମେୟର ସୁଲୋଚନା ଦାସ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାଇଥିଲେ। ସୂଚନା ମୁତାବକ, ରାମ ଆଦିବାସୀ ସ୍କୁଲ କିସ୍ରେ ପଢୁଥିବା ତାଙ୍କ ପୁଅକୁ ଦେଖା କରିବାକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଦାରୁଠେଙ୍ଗବାସୀଙ୍କ ଧାରଣା ପାଇଁ କିଛି ଘଣ୍ଟା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ସବୁ ଗ୍ରାମବାସୀଙ୍କୁ ନିବେଦନ କରିଛୁ ଯେ ସେ ପ୍ରଥମେ ସଂସ୍କାର ବାଗେରା କରନ୍ତୁ। ଆମେ ସମସ୍ତେ ଅଛୁ ତାଙ୍କ ସହିତ, ତାଙ୍କ ଦୁଃଖରେ ଆମେ ଭାଗିଦାରୀ। ଆଉ ବିଏମ୍ସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଯେଉଁଭଳି ଭାବରେ ଫିଟନେସ୍ ରହିବା କଥା ଏବଂ ଅନ୍ୟାନ୍ୟ ଯେଉଁ ନମ୍ବର ପ୍ଲେଟ୍ ଆଜି ନାହିଁ, ତାକୁ ମଧ୍ୟ ଆମେ ଦେଖିକି ସବୁ ଜିନିଷକୁ ମାନେ ଗୋଟେ ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ, ସବୁଗୁଡ଼ିକ ଆମେ କରିବୁ। ଯାହା ପ୍ରତିଶ୍ରୁତି ଦେଇଛୁ, ଆମେ ଯେଉଁ 9 ମାସ ରଖିଛୁ, ସେ 9 ମାସ ମଧ୍ୟ ଆମେ ଷ୍ଟିକ୍ କରିଛୁ, ସବୁ ଜିନିଷ କରୁଛୁ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ। ଏମିତି କିଛି ନାହିଁ, ଆମେ ତାଙ୍କୁ ଯାହା ପ୍ରତିଶ୍ରୁତି ଆଗରୁ ଦେଇକି କିଏ କ'ଣ ପାଳନ କରିନି ଆମେ ଜାଣିନୁ। କିନ୍ତୁ ଆମ ସମୟରେ ଆମେ କମିଶନର ମହୋଦୟ ମଧ୍ୟ ଅଛନ୍ତି ଏଠି, ଆମେ ସମସ୍ତେ କଥା ହେଉଛୁ। ଆମେ ବିଲକୁଲ ଆପଣ କମିଶନର, ଆମେ କେବେ ମଧ୍ୟ ଆମେ ସେଇ ଅନୁସାରେ କାମ କରୁଛୁ।
ନା, ମେୟର, କମିଶନର, ତାଙ୍କ ମେମ୍ବରମାନେ ଆସିଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଏଇନା ବନ୍ଦ ରହିବ, ଆଲୋଚନା କରାଯିବ। ଯେତେ ଗୁଡ଼ିଏ ଷ୍ଟେପ୍ ନେବା କଥା, ଏ ଯେଉଁ ବିନା ଲାଇସେନ୍ସରେ ଟ୍ରକ୍ ଚଲେଇବା, ହମ୍ପ ନଥିବା, ଆକ୍ସିଡେଣ୍ଟ ହେବା, ଟ୍ରାଫିକ୍ ଜଗେଇବା, ଏସବୁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି।